ମଉସା, ଦାନ୍ତକାଠି ବିଡ଼ା କେତେ? 10 ଟଙ୍କା। ଏଇଟା ଏଇ ବିଡ଼ାଟା ଆଉ ଏଇଟା କ'ଣ? କ'ଣ ଚେର? ଏଇଟା ମଳିକା ଚେର, ଏତେ ବୁଟା ବୁଟା। ଦେଖନ୍ତୁ, ଏଇଠି ସବୁ ବିକ୍ରି ହେଉଛି। ମାଉସୀ, କାଇ ଭାଗ କେତେ ଟଙ୍କା?
ତୁ ଫଟୋ ଉଠେଇ ଉଠେଇ ଯାଉଛୁ।
ଏଇଟା କାଇ ନା କ'ଣ?
ନା, କିଣି କିଣି ଯାଉଛୁ।
ଓହୋ, ଦେଖିପାରୁଥିବେ, ଏଠି କାଇ ମଧ୍ୟ ବିକ୍ରି ହେଉଛି। ଏଇଟା ହେଉଛି ଏଇଟା
ଅଁଳାରା ବୋଧେ।
ଅଁଳାର ନା କ'ଣ? ହଁ, କୁସୁମ। କୁସୁମ ଦେଖନ୍ତୁ, ଏଇଠି ବିକ୍ରି ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ମଳିକା ଚେର। ଦେଖନ୍ତୁ ଏଇ ଜାଗାରେ। ଭାଇ ନମସ୍କାର, ଆଜି ଆମେ ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ଆରମ୍ଭ ହୋଇଥିବା ହାଟ, ଯେଉଁଟାକି ଟାଟା ମାଇନ୍ସ ହାଟ। ଆସନ୍ତୁ ଦେଖିବା ଟାଟା ମାଇନ୍ସ ହାଟରେ କ'ଣ କ'ଣ ବିକ୍ରି ହେଉଛି, କେମିତି କ'ଣ ରହିଛି ଜିନିଷପତ୍ର, କେମିତି କ'ଣ ଚାଲିଛି, କ'ଣ କ'ଣ ମିଳୁଛି ଏ ହାଟରେ। ସବୁ ଭେରାଇଟିର ମିଳିଥାଏ ଏଇ ହାଟରେ। ଆସନ୍ତୁ ଭିତରକୁ ଯିବା, ଦେଖିବା।
ଦେଶୀ ମାଛ ନା? ଏଇଟା ପୁରା ଦେଶୀ ମାଛ। ଏଇଟା କୋଉଠୁ ଆସୁଛି? ଆନ୍ଧ୍ର ମାଛ ଗୋଟେ।
ଦେଶୀ କୋଉଠୁ?
କେଜି କେତେ ଅଛି କହିଲେ? କୋଉଠୁ ଆସୁଛି? ପୋଖରୀ ମାଛ।
ଦେଖନ୍ତୁ କେତେ ବଡ଼ ହାଟ ଏଠି, ବହୁତ ବଡ଼ ଭିଡ଼ ଦେଖିପାରୁଥିବେ, କେତେ ବଡ଼, କି ସୁନ୍ଦର, ବହୁତ ବଡ଼ ହାଟଟି। ଏଇଠି ସବୁ ଜିନିଷ, ଫଳ ମୂଳ, ସେ ମାଛ ସବୁ କିଛି ମିଳିଯାଉଛି। ଅଦା ରସୁଣ ସବୁ କିଛି ଏଇ ହାଟରେ ମିଳି
ବ୍ୟାଗ୍ ଧରିଛନ୍ତି, ଯାଉ ମନେ ପକାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ହଁ, କିଛି ଖରାପ ନୁହଁ ନା?
ଲୋକମାନେ ତାକୁ ଖରାପରେ ସେ ପାଣ୍ଡିଆନ ଭିତରେ ଏତେ ବାଟ ଗଲା।
ନହେଲେ ସିଏ ଆମ ହୃଦୟରେ ଅଛନ୍ତି ଆଉ ରହିବେ ବି।
ଖରାପ ସେ ନୁହନ୍ତି।
ଆଜ୍ଞା।
ଖରାପ ହେଇଥାନ୍ତା 6 ବର୍ଷ ହେଇଥାନ୍ତା।
ଆଜ୍ଞା।
ସିଷ୍ଟମ ହେଇଥାନ୍ତା ଖରାପ।
ଦେଖନ୍ତୁ କିପରି ପନିପରିବା, ଏଠି ହାଟ ପନିପରିବା ସବୁ ମିଳିଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ହାଟ ମଝିରେ ଏଠି ବ୍ୟାଗ୍ ସବୁ ବିକ୍ରି ହେଇଯାଉଛି, ଦେଖିପାରୁଥିବେ। ଏଠି ପନିପରିବା ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ସବୁ ପ୍ରକାର ଭେରାଇଟି ମିଳିପାରୁଛି ଏ ଜାଗାରେ, ଦେଖନ୍ତୁ। ଦେଖିପାରୁଥିବେ, ଯେଉଁ ମୁଢ଼ି ବି ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ସବୁ କିଛି ଏଇ ଜାଗାରେ ହାଟରେ ସବୁ କିଛି ମିଳିପାରୁଛି। ଟାଇମ୍ 10:30 ଭିତରେ ବହୁତ କିଛି ଜିନିଷ ମିଳିଯାଉଛି। ଦେଖନ୍ତୁ, ଏଠି ଗଞ୍ଜା ବି ଲଢ଼େଇ କରାଯାଉଛି।
ଅଧ କିଲୋ 20 ଟଙ୍କା। ଆଉ ସେଟା ହେଉଛି କ'ଣ? କଳମ ଶାଗ। ଆଉ ଲେଉଟି ଶାଗ। ସବୁ ଶାଗର ପୁରା ସୁପର କଲେକ୍ସନ।
ଦେଖିପାରୁଥିବେ, ପନିପରିବା ସବୁ ରହୁଛି। ଦେଖିପାରୁଥିବେ, ଏଇଠି ସବୁ ପନିପରିବା ମିଳିଯାଉଛି। ଏଠି ରସି ହାଣ୍ଡିଆ ରଖିଲେ ବିକ୍ରି ହୁଏ, ଦେଖିପାରୁଥିବେ। ଏଇଟା ପୁରା ରସି ହାଣ୍ଡିଆର ହାଟ। ଏଠି ସବୁ ରସି ହାଣ୍ଡିଆ ବିକ୍ରି ହେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇ କାଠ ଆଣିଛନ୍ତି, ଦେଖିବା ପଚାରିବା କ'ଣ ପାଇଁ ଆଣିଛନ୍ତି କାଠ। ଭାଇ, ଏଇଟା କ'ଣ? ଭାଇ, ଏଇଟା କ'ଣ? ଏଇଟା ବିକ୍ରି ନା କ'ଣ? କେତେ ଟଙ୍କା ସବୁ? 130। ଦୁଇଟାକୁ ନା ଗୋଟେକୁ? ଗୋଟେକୁ 130 ଲେଖା। ଦେଖନ୍ତୁ, ଏଠି କାଠ ବି ବିକ୍ରି ହେଉଛି। ହାଟ ଏମିତି ସବୁ ଜିନିଷ ଏଠି ମିଳିଯାଉଛି। ଘରକରଣା ସବୁ ଜିନିଷ ଏଇ ହାଟରେ ମିଳିଯାଉଛି। ଦେଖନ୍ତୁ, ଏଇଠି ହାଟ ସବୁ ଅଛି ସବୁ।
ଏଇଟା କ'ଣ?
ତାପରେ ଇଏ ପାଇଁ।
ଏଇଟା କ'ଣ?
କଣ୍ଟି।
ଏଇଟା କ'ଣ?
କଣ୍ଟି, ଲଙ୍ଗଳ। କଣ୍ଟି।
ଏଇଟା କ'ଣ ମଉସା? ଏ କ'ଣ?
କଣ୍ଟି।
କଣ୍ଟି।
ଲଙ୍ଗଳ କଣ୍ଟି।
ଆଚ୍ଛା, ଏବେ ତ ହଳ କରୁଛନ୍ତି?
ଆଉ ହଳ ନ କଲେ ବଳଦ ଅଛନ୍ତି।
ଓହୋ।
ଗାଡ଼ି।
ଏ ଦେଖନ୍ତୁ, ଏଇଠି ନଙ୍ଗଳ, କଣ୍ଟି ସବୁ ଏଇଠି ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ସବୁ ନଙ୍ଗଳ ସବୁ ଗୋଟେ ରସି ବିକ୍ରି ହେଉଛି, ଦେଖିପାରୁଥିବେ।
700 ତତେ ଦେବେ ଆଉ ବଢ଼ିବୁ କେତେ ଦେବେ?
ଦେଖିପାରୁଥିବେ, ମୁଲଚାଲ ଚାଲିଛି ତାଙ୍କ ଭିତରେ। ହଳ ନଙ୍ଗଳ ସବୁ। ଏଇଟା କ'ଣ?
ଇଏ ଖଟ ପାଇଁ।
ଖଟ ଭାଇ ବିକ୍ରି ହେଉଛି, ଦେଖିପାରୁଥିବେ। ଏଠି ହାଣ୍ଡିଆ ରସି ସବୁ ଇଏ କରୁଛନ୍ତି। ଗୋଟେ ହାଣ୍ଡି ହାଟରେ ଆମେ ପହଞ୍ଚି ଯାଇଛୁ। ଏଠି ସବୁ ପ୍ରକାର ଭେରାଇଟି ହାଣ୍ଡି ମିଳିଯାଉଛି, ଦେଖିପାରୁଥିବେ। ହଁ, ଜାଣିଛୁ। ଦେଖନ୍ତୁ, ଏଠି ହାଣ୍ଡି, ମାଣ, ପାଇ ସବୁ ମିଳିପାରୁଛି। ଏଠି ଜାଲ ଦେଖିପାରୁଥିବେ, ଫାସି ଜାଲ, ଟେକା ଜାଲ ସବୁ। ଏଠି ଦେଖନ୍ତୁ, ଫିଙ୍ଗା ଜାଲ।
5 କିଲୋ ଓଜନ ଅଛି, 7 କିଲୋ ହେଇଯିବ।
ଏସବୁ ଜାଲ ତାକୁ ପଚାରିବ। ଦେଖନ୍ତୁ, ଏଇଟା କ'ଣ ଚୁଟେରେ ଶୁଖେଇଛନ୍ତି? ଏଇଟା କ'ଣ ମାସି? କେତେ ଟଙ୍କା ଏଇଟା? କେତେ ଟଙ୍କା? ପଲିଥିନ୍ଟା କେତେ ଟଙ୍କା ଅଛି?
50 ଟଙ୍କା।
50 ଟଙ୍କା। ଆଚ୍ଛା, ଏଇଟା ସବୁ ମଳିକା ବିକ୍ରି ହେଉଛି, ଦେଖନ୍ତୁ ଏଇଠି। ଏ କ'ଣ ଶାଗ? ଏଇଟା କ'ଣ ଶାଗ? ଚୁନଚୁନି।
ହଁ।
ଏଇଟା କୋଉ, ଏଇଟା କ'ଣ ହୁଏ?
ଶୁଣି ଶୁଣି ଶାଗଟା ଆମର ଇଆଡ଼େ।
ଦେଖନ୍ତୁ, ଏଇଠି ଶାଗ ମାର୍କେଟ, ସବୁ ଶାଗ ଏଇଠି ମିଳିଯାଉଛି।
କେତେ ପ୍ରକାର ଶାଗ ଦେଖା।
ହୁଁ, ପଚାରିବା। ମଉସା, ଏଇଟା କ'ଣ ଶାଗ? ଏଇଟା ନେଉଟିଆ। ଆଉ ଏଇଟା ହେଇରା ସବୁ କଳମ ସୁନୁ ସୁନି।
ଏଇଟା କଳମ।
ଆଉ ହେଇରା ସାର୍, ହେଇରା? ହଁ, ଏଇଟା ହଁ, କଳମ। ଏଇଟା କେଉଁଠୁ ଆଣୁଛନ୍ତି ସାର୍? ଦେଖନ୍ତୁ, ହଁ, ଚାଷ କେଉଁଠି ସବୁ ଚାଷ ହେଉଛି? ଆନ୍ଦପୁର।
ଏଇ ଶାଗଟା ବି ଚାଷ ନା?
ଚାଷ ଏଇଟା କରାଯାଉଛି। ଦେଖନ୍ତୁ କେମିତି ଶାଗ ଆଣୁଛନ୍ତି। ମଉସା, ଦାନ୍ତକାଠି ବିଡ଼ା କେତେ? 10 ଟଙ୍କା। ଏଇଟା, ଏଇ ବିଡ଼ାଟା। ଆଉ ଏଇଟା କ'ଣ? କ'ଣ ଚେର? ଏଇଟା ମଳିକା ଚେର, ଏତେ ବୁଟା ବୁଟା। ଦେଖନ୍ତୁ, ଏଇଠି ସବୁ ବିକ୍ରି ହେଉଛି। ମାଉସୀ, କାଇ ଭାଗ କେତେ ଟଙ୍କା?
ତୁ ଫଟୋ ଉଠେଇ ଉଠେଇ ଯାଉଛୁ।
ଏଇଟା କାଇ ନା କ'ଣ?
ନା, କିଣି କିଣି ଯାଉଛୁ।
ଓହୋ, ଦେଖିପାରୁଥିବେ, ଏଠି କାଇ ମଧ୍ୟ ବିକ୍ରି ହେଉଛି। ଏଇଟା ହେଉଛି ଏଇଟା
ଏରା ଇଏରା ଅଁଳାରା ବୋଧେ।
ଅଁଳାର ନା କ'ଣ? ହଁ, କୁସୁମ। ଦେଖନ୍ତୁ, ଏଇଠି ବିକ୍ରି ହେଉଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ମଳିକା ଚେର। ଦେଖନ୍ତୁ, ଏଇ ଜାଗାରେ ହାଟର ଭିଡ଼ ଦେଖନ୍ତୁ, କି ଷ୍ଟାଇଲ୍ ଅଛି, ବହୁତ ବଢ଼ିଆ। ଏଠି ହାଟରେ ସବୁ ରକମର ଜିନିଷ ମିଳିଯାଉଛି, ଆପଣ ଦେଖିପାରୁଥିବେ। ଏ ହାଟ ଏମିତି ହାଟ, ଘରର ସବୁ ଜିନିଷ ମିଳିପାରୁଛି। ବଡ଼ ହାଟ, ସବୁଠୁ ହାଟ ଭିତରେ ବଡ଼ ହାଟ, କିନ୍ତୁ ସବୁ ଜିନିଷ ଏଇ ହାଟରେ ହିଁ ମିଳିଯାଉଛି, ଆପଣ ଦେଖିପାରୁଥିବେ। ଏ କ'ଣ ବାଇଗଣ? ଆଗଟା କଣ୍ଟା ବାଇଗଣ, ଏଇଟା ଲମ୍ବା, ଏଇଟା ଆଚ୍ଛା।
କଣ୍ଟା ବାଇଗଣ ଅଛି, ସାଦା ବାଇଗଣ ଅଛି।
ଆଚ୍ଛା, ଦେଖନ୍ତୁ, ବାଇଗଣ ତଳି ସବୁ ଏଠି ମିଳିଯାଉଛି, ଆପଣ ଦେଖିପାରୁଥିବେ। ଏଠି ସବୁ ବୈଦ୍ୟଙ୍କର ଔଷଧ ମିଳିଯାଉଛି, ଦେଖିପାରୁଥିବେ। ସବୁ ଭେରାଇଟିର ଜିନିଷ ଏଠି, ଔଷଧ ସାମଗ୍ରୀ ସବୁ ମିଳିପାରୁଛି। ଔଷଧ ସାମଗ୍ରୀ ଏଇ ଜାଗାରେ ମିଳୁଛି, ଦେଖିପାରୁଥିବେ। ଚାନ୍ଦୁଆ ସବୁ କିଛି ଏଇ ଜାଗାରେ ମିଳୁଛି। ଆସନ୍ତୁ ଦେଖିବାକୁ। ବାଢ଼ୁଣି ଏଇଠି ବିକ୍ରି ହେଉଛି, ଦେଖନ୍ତୁ। କୁଲା ଡଲା ସବୁ ବିକ୍ରି ହେଉଛି। ଦେଖନ୍ତୁ, ଏଠି କୁଲା ସବୁ ବିକ୍ରି ହେଉଛି। ଭାଇ, ଏଇଟା କ'ଣ କରନ୍ତି? ଭାଇ, ଏଟା କ'ଣ କରାଯାଏ?
କୁକୁଡ଼ା ପୁରା ଗୁଡ଼ାନ୍ତି।
କୁକୁଡ଼ା କୁକୁଡ଼ା। ଏଠି କୁକୁଡ଼ା ମାର୍କେଟ। ଦେଖନ୍ତୁ କେମିତି କୁକୁଡ଼ା ଏଠି ସମସ୍ତେ ବସି ପଡ଼ିଛନ୍ତି। କୁକୁଡ଼ା ସବୁ ଏଠି ଦେଖିପାରୁଥିବେ। କୁକୁଡ଼ା ହାଟ, ଏଠି କୁକୁଡ଼ା ହିଁ କେବଳ ମିଳୁଛି। ଦେଖନ୍ତୁ, କୁକୁଡ଼ା ହିଁ ମିଳୁଛି ଏଇ ଜାଗାରେ, ଦେଖିପାରୁଥିବେ। ଦେଖନ୍ତୁ, ଏ ଜାଗାରେ ଆୟୁର୍ବେଦିକର
ମାଙ୍କର
ଜିନିଷ ମିଳିପାରୁଛି।
100 ଜଣ ହିଁ ବ୍ୟବହାର କଲେ 100 ଜଣ ହିଁ ଉପକାର ପାଇପାରିବେ। ଯେକୌଣସି ଧରଣର
ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଏଇ ହାଟରେ ରହିଛି, ଆପଣ ଦେଖିପାରୁଥିବେ। ଏପଟେ ଜରି ବିକ୍ରି ହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, ବତକ ଏଠି ବିକ୍ରି ହେଉଛି। ବତକ ପଚାରିଦେବା ଭାଇଙ୍କୁ। ବତକ କେତେ ଭାଇ? 350। ଗୋଟା ନା କ'ଣ? ନା ଓଜନ କରିନା ଦେଉଛ? ଓଜନ ନା ଗୋଟା?
ଗୋଟା ନା ଏଠି ଓଜନ।
ଗୋଟା ମାନେ ଛୋଟ ବଡ଼ ସବୁ ସମାନ।
ଆଉ ଏଟା କୁଲା, ଏଇଟା ତ ଝୁଲି, ଆଉ ଏଇ ଯୋଉ ଝୁଡ଼ି ଗୁଡ଼ାକ ନା। ଆଉ ସେଇଟା କ'ଣଟା ଅଛି? ଆଉ ମାଛ କେତେ ଟଙ୍କା ସେଇଟା? 150 ଟଙ୍କା। ଆପଣଙ୍କୁ ଏତିକି କରିବା ପାଇଁ କେତେ ସମୟ ଲାଗିଯାଏ? କୁଲା ଗୋଟିକ ଗୋଟେ ଦିନରେ କେତେଟା କରିପାରିବେ?
କୁଲା ଗୋଟେ ଦିନରେ 2ଟା 3ଟା।
ଦୁଇଟା ତିନିଟା କରିଦେବେ ତ। ଆଉ ସେଇଟା କ'ଣଟା ସେଇଟା?
କୁକୁଡ଼ା ଜାଲି।
ଓ, କୁକୁଡ଼ା ଜାଲିଟା କେତେ ଟଙ୍କା ସେଇଟା? ତ 200-300 ଟଙ୍କା ଥିବ ନିହାତି। 300 ଟଙ୍କା ନା?
ଦେଖନ୍ତୁ, ଆମ ସୁକିନ୍ଦା ବ୍ଲକର ଶେଷ ହାଟ, ଯେଉଁଥିରେ କି ଆମ ପନିପରିବା ସବୁ ସାମଗ୍ରୀ ଏଇଠାରେ ମିଳିବ। ସବୁ ସାମଗ୍ରୀ ଏଇ ହାଟରେ ହିଁ ମିଳିଥାଏ। ବଜାରରୁ ଏଇଠି ହିଁ ସବୁ ଜିନିଷ ନେଇଥାନ୍ତି। ଯାହା ଖୋଜିବେ ତାହା ଏଇ ହାଟରେ ମିଳିଥାଏ। ସବୁ ବିକ୍ରି କରିଥାନ୍ତି ଏଇଠି। ସେଥିପାଇଁ ମୋ ସେ ହାଟ ସରିଗଲା, ହାଟ ସରିଗଲା।
ନାଇଁ, ଆଉ କରିବା ସାଇକେଲ।
ବ୍ୟାଗ୍ ତ ଫୁଲ୍ କରିଦେଲେଣି।
ଏଇଠି ସାଇକେଲଟା ଅଛି, ମୁଁ ଖାଲି ଆହୁରି ତଥାପି ବ୍ୟାଗ ଅଣ୍ଟିବ ଏଠି।
ବ୍ୟାଗ୍ ତ ଫୁଲ୍ କରିଦେଲେଣି। ଏଇଟା କ'ଣଟା?
ଏଇଟା ପରା ଏଇ ଯୋଉ କଣ୍ଟି ହଳ।
ଏଟା କ'ଣ କରିବ?
ହଳ।
ଏଟା ହଳ ପାଇଁ ଏବେ ବଳଦ ହଳରେ ଚାଷ କରୁଛ?
ବଳଦ ହଳ ବି କରୁଛୁ, ଗାଡ଼ି ବି ଅଛି।
ଆଚ୍ଛା, ଗାଡ଼ିରେ ବି ବଳଦ ହଳ ବି।
ହଁ।
ଏ କେତେ ଟଙ୍କା ପଡ଼ିଲା?
100 ଟଙ୍କା ନେଲା।
100 ଟଙ୍କା। ତାପରେ ତ ସବୁ ଲାଗିବ।
ହଁ, ଏଥିରେ ଚାଞ୍ଚିକି ଲଗେଇ ପୁଣି ମିଶିବ।
ଆଚ୍ଛା, କେତେ ଟଙ୍କା ଗୋଟେ ଜୁଆ ନଙ୍ଗଳ କରିବା ପାଇଁ କେତେ ଟଙ୍କା ଲାଗିଯାଉଛି?
ନଙ୍ଗଳଟା ସମୁଦାୟ ତାକୁ ବନେଇଲା ବେଳକୁ 1000 ଟଙ୍କା ପଡ଼ିବ।
ଆଚ୍ଛା।
ଲଙ୍ଗଳ କିଣିବ, ଇସ କିଣିବ, କଣ୍ଟି କିଣିବ, ସବୁ।
ହୁଁ ହୁଁ ଏଇ ହାଟରେ ଇସ ନଙ୍ଗଳ ସବୁ ମିଳିଯାଉଛି, ସବୁ ଅଛି। ଆପଣ ଖାଲି କଣ୍ଟିଟା କିଣୁଛନ୍ତି?
ଖାଲି କଣ୍ଟିଟା କିଣିବ।
ଆଚ୍ଛା, ହଉ।
ଏଟା ଚାକଣା ମାର୍କେଟଟା ବୋଲି ଭାବୁଥିଲି।
ହଁ, ଚାକନା ରସି।
ଏ ହାଣ୍ଡିରେ କେତେ ରସି ଧରୁଛି? ଏ ହାଣ୍ଡିରେ?
ଧରିବ।
ରସି ନା ହାଣ୍ଡିଆ? ରସିଟା କେତେ ଦିନ ପରେ ହୁଏ? ଏଠି କ'ଣ କ'ଣ
କ'ଣ ଲାଗିବା କଥା ଲାଗିବ।
କହିଲେ ସିନା ଆମେ ଜାଣିଥିବୁ ଟିକେ।
ତମେ କ'ଣ ବନେଇଦେବ ନା?
ମକିଆ ଆଉ କ'ଣ ଏତିକି ତ ଦରକାର।
ହୁଁ। ଏ କେତେ ଟଙ୍କା ଖର୍ଚ୍ଚ ହୁଏ ଏଥିରେ?
ହେବ।
ଚାଖଣା ବି ନେଇ ଆସିଛ ଏକାଥରେ। ଦେଖନ୍ତୁ ହାଟ, କିଏ ପନିପରିବା ଲୋଡ଼ କରି ଯାଉଛି, ତାଙ୍କର ପନିପରିବା ହାଟ ସରିଗଲାଣି। କିଛି ଲୋକ ଯାତାୟାତ କିଣୁଛନ୍ତି, ଦେଖିପାରୁଥିବେ। ହାଟର ଦୃଶ୍ୟ ଏପରି ରହିଛି। ଆମେ ଆଉ କିଛି ସମୟ ପରେ ଯିବୁ, ହାଟ ଶେଷ ହେଇଯିବ, ଆମେ ଯିବୁ। ଆପଣ ଦେଖିପାରୁଥିବେ କେମିତି ହାଟର ଲୋକ ଗହଳି ରହିଛି। ଯେହେତୁ ଶେଷ ହାଟ, ସମସ୍ତେ ଏଇଠୁ କିଣା ବିକା କରନ୍ତି, ସେଥିପାଇଁ ଗହଳି ରହିଯାଇଛି। ଗହଳି ପୁରା ଫୁଲ ରହିଛି। ଭାଇ, ଆମର ପଇସା ଚିରା ପଇସା ନେଉଛନ୍ତି ନା? ଚିରା ପଇସା ସବୁ ନେଇଯାଉଛନ୍ତି।
ଖାଲି ଜୁତା ନାହିଁ, ସୂଚି ନବ, ଜୁତା ନବ ନା ଖାଲି ଜୁତା ନବ?
ଏ ହାଟର ଦୃଶ୍ୟ ରହିଛି। ସମସ୍ତେ ଏଇଟା ହିଁ କିଣା ବିକା କରିକିନା, ଯେହେତୁ ଶେଷ ଅଛି, ସମସ୍ତେ କିଣା ବିକା କରିକିନା ନେଉଛନ୍ତି। ଆପଣ ଘରର ସବୁ ସାମଗ୍ରୀ ଏଇଠୁ ହିଁ କିଣୁଛନ୍ତି। ଏ ପନିପରିବା।
ମଶାରୀ ଗୋଟେ ଦିଅ। ବଡ଼
ବଡ଼ ସାଇଜ ଦେବି।
ହଁ, ମଶାରୀ କହୁଛି ମୁଇଁ।
ଦେଖନ୍ତୁ, ଏଠି ଜାଲ ବିକ୍ରି ହେଉଛି। ସମସ୍ତେ ଜାଲ କିଣିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ।
ଏ ଜାଲଟା କେତେ ଆସୁଛି? 1800। ତାର ଘର କୋଉଠି ବନ୍ଧା?
ଦେଖିପାରୁଛନ୍ତି ଜାଲ।
ଦିଅ ଖାଲି ସେମିତି ଦେଲା, ଆମେ ଲମ୍ବା ଦେଖିବୁ।
ଦେଖନ୍ତୁ, ଏଠି ଜାଲ ଭେରାଇଟିର ମିଳିଯାଉଛି।
କେତେ?
କେତେ କେତେ କହିଲୁ?
ବଡ଼ ସାଇଜ ଦେବି ନା?
ଦେଖନ୍ତୁ ଜାଲ ଅଛି, ଜରିପାଲ ଏଠାରେ ବିକ୍ରି ହେଉଛି। ଦେଖନ୍ତୁ, ଏବଂ ଏଠି ସବୁ ପ୍ରକାର ମଳିକା, ହାଟଟା ମଳିକା ବିକ୍ରି ହେଉଛି। ଦେଖନ୍ତୁ, ଏଠି ପନିପରିବା ମିଳିଯାଉଛି, ସବୁ ପ୍ରକାର ଭେରାଇଟି ପନିପରିବା। ଦେଖିପାରୁଥିବେ ହାଟର ମାହୋଲ କିପରି ରହିଛି। ଆମ୍ବ ସବୁ ପ୍ରକାର ଏଠି। ଲଙ୍କା ନା ଅଦା? ଅଦା 120।
ପୋଟଳ କେମିତି? କିଲୋ 60 କହୁନ। ଶୁଖିଲା?
ନା, ଆମ 100। ସେଇଟା କାହାର?
ଯୋଉଟା ନବ ନିଅ, ଏଇଟା ଆକାଲ ପାଖେ।
ଏଇଟା 50 ଦେଲେ। ସେଇ ସୁଦ୍ଧା ତ ଚକଚକ ଦେଖାଯାଉଛି ଏଇଟା।
ଏଇଟା ଆକାଲ ଗୋଟେ ଘରେ ଅଛି,
ନା ବେ, ତମେ ଖାଲି
ମାର୍କେଟ ସବୁ। ଗୁଳୁଗୁଳି ହେଇଥିବାରୁ ଦେଖନ୍ତୁ, ବହୁତ ଖରା, ସେଥିପାଇଁ ଆମେ ଏଠି ପହଞ୍ଚିଛୁ। ହାଟରେ ସବୁ ଆଖୁ ରସ ବିକ୍ରି ହେଉଛି, ଏଠି ପିଇପାରିବେ ସମସ୍ତେ। ପୁରା ଭଲ ଜିନିଷ ଆଖୁ ରସ। ଏଠି ଛାଣିକି ଦେଉଛନ୍ତି ଭାଇ ଆମର। ଦେଖନ୍ତୁ, ହାଟରେ ସବୁ ଗୁପଚୁପ ମଧ୍ୟ ବିକ୍ରି ହେଇଯାଉଛି। ଦେଖିବା ତ, ଅନିଲ ଭାଇ ସହିତ ଆମେ ପଳେଇ ଆଇଛୁ ଯଦି।
ଖାଇବା ଗୁପଚୁପ ଖାଇବା।
ଆମର ଚାରିଗଡ଼ ବ୍ଲକ ଭାଇ ଆସିଛନ୍ତି, ତାଙ୍କ ସହିତ ବୁଲୁଛୁ। ଆଉ ହାଟର ଚିତ୍ର ଏଇଭଳିଆ। ହାଟରୁ କିଛି ଲୋକ ସଉଦା କରି ଆସୁଛନ୍ତି, କିଛି ଲୋକ ଯାଉଛନ୍ତି ସଉଦା କରିବା ପାଇଁ। ଆମେ ଏବେ ହାଟରୁ ଯାଉଛୁ ଘରକୁ। ଆପଣ ଦେଖିପାରୁଥିବେ, ଏଇଟା 12ଟା, 12:30 ହେବ। ବହୁତ ଗହଳି ହାଟରେ ରହିଛି। ଏବଂ ଆପଣ ଯିଏ ଆସୁଛନ୍ତି ହାଟକୁ, ଶନିବାର ଦିନ ଯାଜପୁର ଜିଲ୍ଲାରେ ହେଉଛି ଶେଷ ହାଟ। ଶନିବାର ଦିନ ହେଉଛି। ଶନିବାର ଦିନ ଯିଏ ଆସିବେ, ଏଇ ହାଟରେ କିଣିପାରିବେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି ଗାଁ ନିକଟରେ ରହିଛି ଟାଟା ମାଇନିସ୍ ହାଟ। ଶନିବାର ଦିନ ହିଁ କେବଳ ହାଟ ହେଉଛି। ଆପଣ ଆସିକରି ସେ ଜାଗାରୁ ସଉଦା, ବିଭିନ୍ନ ଟାଇପ୍ର ସଉଦା କିଣିପାରିବେ ଏବଂ ନିଜ ଘରର ସାମଗ୍ରୀ ନେଇ ଚଳିପାରିବେ। ସେଥିପାଇଁ ମୁଁ ଏତିକି ରଖୁଛି ବ୍ଲଗ୍ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।